ଚଟପଟା ଚାଟ୍ ସବୁବେଳେ ଆମକୁ ଖୁସି କରିଦିଏ। ତାହେଲେ ଚାଲନ୍ତୁ ଆଜି ଜାଣିବା ସରଗମ ପାପଡ଼ି ଚାଟ୍ ବା ଜହ୍ନା ପାପଡ଼ି ଚାଟ୍ କେମିତି ତିଆରି କରନ୍ତି। ପ୍ରଥମେ ଗହମର ଅଟା 70 ଗ୍ରାମ ନେବା ଏବଂ 130 ଗ୍ରାମ ଜହ୍ନା ଅଟା ନେବା। ଲୁଣ ସ୍ୱାଦ ଅନୁସାରେ, ଅଳ୍ପ କଳା ଜିରା ପକେଇ ଏହାକୁ ଗୋଳେଇବା। ତାପରେ 20 ମିଲି ତେଲ ପକେଇ ହାତରେ ମିକ୍ସ କରିବା। ଆଉ ଅଳ୍ପ ପାଣି ନେଇ ଭଲ ଭାବରେ ଏଥର ଚକଟିବା। ଏବେ ଚକଟାକୁ 10-12ଟି ଗୁଳା କରିସାରିବା ପରେ ଛୋଟ ଛୋଟ ରୁଟି ଭଳି ବେଲିବା। ଏଥର ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା ପରେ ବେଲିଥିବା ପାମ୍ପଡ଼କୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ କଣା କରିଦେବା। କଡ଼େଇରେ ଆବଶ୍ୟକ ଅନୁସାରେ ତେଲ ପକେଇ ଏଥର ଆମ ପାମ୍ପୁଡ଼ିକୁ ଛାଣିବା। ପାମ୍ପୁଡ଼ିକୁ ଲେଉଟା ପେଉଟା କଲା ପରେ କଡ଼େଇରୁ କାଢ଼ି ନେବା। ଏବେ 150 ଗ୍ରାମ ସିଝା ଆଳୁ, 100 ଗ୍ରାମ ସିଝା ମଟର, ସ୍ୱାଦ ଅନୁସାରେ ବିଟ୍ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ଭଜା ଜିରା ଗୁଣ୍ଡ, 2 ଚାମଚ ଚାଟ୍ ମସଲା, ଲୁଣ ସ୍ୱାଦ ଅନୁସାରେ, 3 ଚାମଚ ଧନିଆ ଓ ପୋଦିନାର ମିକ୍ସ ଚଟଣି ପକେଇଲା ପରେ ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ଦେବା। ଭଲ ଭାବରେ ଚାଟ୍କୁ ଚାମଚରେ ଗୋଳେଇବା ଏବଂ ଗୋଟେ ଗୋଟେ ପାମ୍ପଡ଼ ଉପରେ ଗୋଟେ ଗୋଟେ ଚାମଚ ଚାଟ୍ ମସଲା ରଖିବା। ତାପରେ 100 ଗ୍ରାମ କଟା ଟମାଟୋ ତା ଉପରେ ରଖିବା। ଏବେ 100 ଗ୍ରାମ କଟା ପିଆଜକୁ ଏମିତି ଚାମଚ ସାହାଯ୍ୟରେ ରଖିବା। ଏଥର ଧନିଆ ଓ ପୋଦିନାର ମିକ୍ସ ଚଟଣିକୁ ପକାଇଲା ପରେ ଦହି 100 ମିଲି ନେଇ ପାମ୍ପୁଡ଼ି ଚାଟ୍ ଉପରେ ପକେଇବା। ତାପରେ 100 ଗ୍ରାମ ସରଗମ ଛଣା ସେଉ ପକେଇ ଗାର୍ନିସ୍ କରିଦେବା। ଏଥର ପ୍ରସ୍ତୁତ ସରଗମ ପାପଡ଼ି ଚାଟ୍।